ନମସ୍କାର ସାଙ୍ଗମାନେ, ଦୀର୍ଘ ଗୋଟେ ମାସ ହେବ ବିଲେଇ ପାଟିରେ ଆମିଷ ପାଣି ଟିକେ ବାଜିନଥିଲା। ସେଥିପାଇଁ ବିଲେଇ କାଳ ବିଳମ୍ବ ଡେରି ନକରି ଆମିଷ ଆଣିବାର ବ୍ୟବସ୍ଥା କଲା। ପ୍ରଥମେ ମାଛଟିକୁ ଧୋଇ ଧାଇକିରି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇ କଢ଼େଇରେ ଦେଇଦେଲା। ପ୍ରଥମେ କଢ଼େଇରେ ଖାଲି ଭାଜିଦେବେ, ତାପରେ ଅଳ୍ପ ଟିକେ ତେଲ ଦେଇକି ଭାଜିବେ। ଏମିତି କଲେ ତେଲଟା ବହୁତ କମ୍ ଲାଗିବ ଆଉ ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଇଯିବ। ପିଆଜକୁ ଚୁନୁ ଚୁନୁ କରି କାଟି ମସଲା ଗୁଡ଼ିକ ସବୁ ବାଟି ଦେଇ ଗୁଣ୍ଡ ମସଲା ଗୁଡ଼ିକ ଦେଇ ଦେଇ ତାକୁ ଭଲ ଭାବରେ କଷା ହେଲା। ଆଳୁଟାକୁ ସିଝେଇକି ରଖି ଦିଆଯାଇଥିଲା, କାହିଁକି ନା ସିଝା ଆଳୁଟା ଦେଲେ ତରକାରୀର ଟେଷ୍ଟଟା ଦୁଇ ଗୁଣା ବଢ଼ିଯାଏ। ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଦେଇ ତାକୁ ଭଲ ଭାବରେ କଷି ସେଥିରେ ପାଣି ଦିଆ ହେଇଗଲା। ପାଣି ଦେଲା ପରେ ଭଲକି ଫୁଟିଗଲା ପରେ ନାଲି ନାଲି ଟହ ଟହ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଗଲା। ଆଜି ଆମର ଚିଙ୍ଗୁଡ଼ି ଝୋଳ ସହିତ ଚିଙ୍ଗୁଡ଼ି ମାଛ ଭଜା ରସୁଣ ଆଉ ଲଙ୍କା ଦେଇ ଭଲ ଭାବରେ ଛେଚା ବି ହେଇଥିଲା। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।